ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରେରିତ ପୁସ୍ତକ 28 ପର୍ବର 11 ପଦରୁ ଆରମ୍ଭ କରି 31 ପଦ ପର୍ଯ୍ୟନ୍ତ, ଅର୍ଥାତ୍ ଶେଷ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ମୋର ଅନୁରୋଧ, ଆପଣ ଯେତେ ବ୍ୟସ୍ତତା ମଧ୍ୟରେ ଥାଆନ୍ତୁ ନା କାହିଁକି, ଅନ୍ତତଃ ଏହି କେତୋଟି ମୁହୂର୍ତ୍ତ ଯଦି ଆପଣ ବାଇବଲ ଅଧ୍ୟୟନ ଓ ଶ୍ରବଣରେ ମନୋଯୋଗ କରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଆତ୍ମିକ ଜୀବନରେ ବିଶେଷ ଲାଭବାନ ହୋଇପାରିବେ। ତେଣୁ ଏହି ସୁଯୋଗ ହରାନ୍ତୁ ନାହିଁ। ଆସନ୍ତୁ ବର୍ତ୍ତମାନ ପବିତ୍ର ବାଇବଲ ଅଧ୍ୟୟନ କରିବା ପାଇଁ ଯିବା। ତେବେ ଗତ ଆଲୋଚନା ମଧ୍ୟରେ ଆମେ ଆଲୋଚନା କରି ଦେଖିଥିଲୁ ଯେ ପାଉଲ ଓ ଏହି ଜାହାଜରେ ଥିବା 276 ଜଣ ଲୋକ ବହୁ କଷ୍ଟରେ ସେହି ସାମୁଦ୍ରିକ ଝଡ଼କୁ ଅତିକ୍ରମ କରି ଆସି ମେଲିତି ଦ୍ୱୀପରେ ପହଞ୍ଚିଥିଲେ ଓ ସେହି ମେଲିତି ଦ୍ୱୀପରେ ମଧ୍ୟ ବର୍ବରମାନେ ସେମାନଙ୍କ ପ୍ରତି ଦୟା ସହାନୁଭୂତି ପ୍ରଦର୍ଶନ କରି ସେମାନଙ୍କୁ ସାହାଯ୍ୟ କଲେ ଓ ପାଉଲ ସେହି ବର୍ବରମାନଙ୍କ ନିକଟରେ ଜଣେ ଦେବତା ହିସାବରେ ମାନ୍ୟ ପାଇଲେ ଓ ସେ ମଧ୍ୟ କେତେକ ଲୋକଙ୍କୁ ସେମାନଙ୍କ ରୋଗରୁ ସେମାନଙ୍କୁ ସୁସ୍ଥ କଲେ। ଏହିପରି ଭାବେ ସେ ସେମାନଙ୍କ ନିକଟରେ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେଲେ। କିନ୍ତୁ ଏହାପରେ ଏହି ମେଲିତି ଦ୍ୱୀପରୁ ସେ ରୋମକୁ ଯାତ୍ରା କରିବେ ଓ ଏହା ମଧ୍ୟ ସେ ଜଳପଥରେ ଯାତ୍ରା କରିବାକୁ ଯାଉଅଛନ୍ତି, ଯାହାକି ବର୍ତ୍ତମାନ ଆମେ ସେହି ବିଷୟ ଅଧ୍ୟୟନ କରି ଆଲୋଚନା କରିବା ନିମନ୍ତେ ଯିବା। ଦେଖନ୍ତୁ, ପ୍ରେରିତ 28 ପର୍ବର 11 ପଦରେ ଏହିପରି ଲେଖା ଅଛି, 3 ମାସ ପରେ ଆମମାନେ ଗୋଟିଏ ଆଲେକ୍ଜାଣ୍ଡ୍ରିୟ ଜାହାଜରେ ଚଢ଼ି ଯାତ୍ରା କଲୁ। ସେହି ଜାହାଜ ଏହି ଦ୍ୱୀପରେ ଶୀତକାଳ କଟାଇଥିଲା। ତାର ଚିହ୍ନ ମିଥୁନ। ଦେଖନ୍ତୁ, ଯେହେତୁ ପାଉଲ ଏହି ମେଲିତି ଦ୍ୱୀପରେ 3 ମାସ ଧରି ରହିଥିଲେ, ତେଣୁକରି ଏଥିରୁ ଏହା ସ୍ପଷ୍ଟ ଜଣାଯାଏ ଯେ ଏହି ଅଂଶରେ ପାଉଲଙ୍କର ମେଲିତି ଦ୍ୱୀପରେ ପ୍ରଚାର କାର୍ଯ୍ୟ ସମ୍ପର୍କରେ ଯେଉଁ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରାଯାଇଅଛି, ଏହା ତାହାଙ୍କର କାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ ନୁହେଁ। ତେଣୁକରି ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ପାଉଲ ମେଲିତି ଦ୍ୱୀପରେ ସୁସମାଚାର ପ୍ରଚାର କରିଥିଲେ। ଦେଖନ୍ତୁ, ସେହି ଜାହାଜର ଯେଉଁ ଚିହ୍ନ ଥିଲା ତାହା ରୋମିଓମାନଙ୍କର ଦେବତାଙ୍କର ଚିହ୍ନ ଥିଲା। ସେହି ଚିହ୍ନ ଥିଲା ମିଥୁନ। ଏହାପରେ 28 ପର୍ବର 12 ଓ 13 ପଦରେ ଲେଖା ଅଛି, ସୁରାକୁସାରେ ପହଞ୍ଚି ଆମମାନେ ସେଠାରେ 3 ଦିନ ରହିଲୁ। ପୁଣି ସେ ସ୍ଥାନରୁ ବୁଲି ରେଗିୟରେ ପହଞ୍ଚିଲୁ। ଦିନକ ପରେ ଦକ୍ଷିଣା ପବନ ବହିବାରୁ ଦ୍ୱିତୀୟ ଦିନରେ ପୁତ୍ତେଅଲିକୁ ଆସିଲୁ। ଏଥିରୁ ସ୍ପଷ୍ଟ ଅନୁମିତ ହୁଏ ଯେ ସେହି ଝଡ଼ ଥମିଯାଇଥିଲା। ସେହି ୟୁରୋକ୍ୟୁଲୋ ନାମକ ପ୍ରଚଣ୍ଡ ପବନ ଯାହାକି ଉତ୍ତର ଦିଗରୁ ବହୁଥିଲା, ତାହା ଆଉ ନଥିଲା। ଆଉ ବର୍ତ୍ତମାନ ପୁନର୍ବାର ଦକ୍ଷିଣା ପବନ ବହିବାରେ ଲାଗିଲା। 14 ଓ 15 ପଦରେ ଲେଖା ଅଛି, ସେ ସ୍ଥାନରେ ଆମମାନେ ଭାଇମାନଙ୍କୁ ଭେଟିଲୁ, ଆଉ ସେମାନଙ୍କ ସହିତ 7 ଦିନ ରହିବା ପାଇଁ ସେମାନେ ଆମମାନଙ୍କୁ ଅନୁରୋଧ କଲେ। ଏହି ପ୍ରକାରେ ଆମ୍ଭେମାନେ ରୋମରେ ପହଞ୍ଚିଲୁ। ଭାଇମାନେ ଆମମାନଙ୍କ ସମ୍ବାଦ ପାଇ ସେହି ସ୍ଥାନରୁ ଆପିୟଙ୍କ ହାଟ ଓ 3 ସରେଇ ଘର ପର୍ଯ୍ୟନ୍ତ ଆମମାନଙ୍କୁ ଭେଟିବା ପାଇଁ ଆସିଲେ। ପୁଣି ପାଉଲ ସେମାନଙ୍କୁ ଦେଖି ଈଶ୍ୱରଙ୍କ ଧନ୍ୟବାଦ କରି ସାହସ ପାଇଲେ। ପାଉଲ ବର୍ତ୍ତମାନ ରୋମରେ ଆସି ପହଞ୍ଚି ଯାଇଛନ୍ତି ଓ ବିଶ୍ୱାସୀମାନେ ମଧ୍ୟ ତାହାଙ୍କ ସହିତ ସାକ୍ଷାତ କରି ତାହାଙ୍କୁ ଉତ୍ସାହ ଦେବା ନିମନ୍ତେ ଆଗେଇ ଆସିଛନ୍ତି। ବାସ୍ତବରେ ପାଉଲଙ୍କ ପ୍ରତି ସେହି ବିଶ୍ୱାସୀମାନଙ୍କର ଉତ୍ସାହ ଓ ପ୍ରେରଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ପାଉଲ ମଧ୍ୟ ସେହି ସମୟରେ ସେହିପରି ଉତ୍ସାହ ଓ ପ୍ରେରଣା ତଥା ସହଯୋଗ ବିଶ୍ୱାସୀମାନଙ୍କଠାରୁ ଆଶା କରୁଥିଲେ। ପାଉଲ ମଧ୍ୟ ସେମାନଙ୍କୁ ଦେଖି ବିଶେଷ ଖୁସି ହୋଇଯାଇଥିବେ, କାରଣ ଏହି ପ୍ରକାର ପରିସ୍ଥିତିରେ ବିଶ୍ୱାସୀମାନଙ୍କର ସହଯୋଗ ତାହାଙ୍କ ମନରେ ପ୍ରଚାର କାର୍ଯ୍ୟ ନିମନ୍ତେ ବିଶେଷ ପ୍ରେରଣା ଯୋଗାଇଥିବ ଓ ସାହସ ମଧ୍ୟ ଯୋଗାଇଥିବ। ଏହାପରେ 28 ପର୍ବର 16 ପଦରେ ଲେଖା ଅଛି, ଆଉ ଆମ୍ଭେମାନେ ରୋମରେ ପ୍ରବେଶ କରନ୍ତେ ପାଉଲଙ୍କୁ ଆପଣା ପ୍ରହରୀ ସୈନ୍ୟ ସହିତ ସ୍ୱତନ୍ତ୍ର ବାସ କରିବା ନିମନ୍ତେ ଅନୁମତି ଦିଆଗଲା। ଲକ୍ଷ୍ୟ କରିବେ, ପାଉଲଙ୍କୁ ଯଦିଓ ଏକ ଗୃହରେ ରହିବା ନିମନ୍ତେ ସ୍ୱାଧୀନତା ଦିଆଯାଇଥିଲା, ମାତ୍ର ସଦାସର୍ବଦା ଜଣେ ସୈନିକ ତାହାଙ୍କୁ ଜଗି ରହୁଥିଲା। ମାତ୍ର ପାଉଲଙ୍କୁ ଜଗି ରହିବା ନିମନ୍ତେ ଭିନ୍ନ ଭିନ୍ନ ସୈନିକମାନଙ୍କୁ ସେହି କାର୍ଯ୍ୟରେ ନିଯୁକ୍ତି ଦିଆଯାଇଥିଲା। 17ରୁ 20 ପଦରେ ଲେଖା ଅଛି, 3 ଦିନ ପରେ ସେ ଯିହୁଦୀମାନଙ୍କ ପ୍ରଧାନ ପ୍ରଧାନ ବ୍ୟକ୍ତିଙ୍କୁ ଡାକି ଏକତ୍ର କଲେ। ଆଉ ସେମାନେ ଏକତ୍ର ହୁଅନ୍ତେ ସେ ସେମାନଙ୍କୁ କହିଲେ, ହେ ଭାଇମାନେ, ଯଦ୍ୟପି ମୁଁ ସ୍ୱଜାତି ବିରୁଦ୍ଧରେ କିମ୍ବା ଆମମାନଙ୍କ ପିତୃପୁରୁଷଙ୍କ ରୀତିନୀତି ବିରୁଦ୍ଧରେ କିଛି କରିନଥିଲି, ତଥାପି ଜେରୁସାଲାମରୁ ବନ୍ଦୀ ରୂପେ ରୋମିଓମାନଙ୍କ ହସ୍ତରେ ସମର୍ପିତ ହେଲି। ସେମାନେ ମୋହର ବିଚାର କରି ମୋଠାରେ ପ୍ରାଣଦଣ୍ଡର କୌଣସି କାରଣ ନଥିବାରୁ ମୋତେ ମୁକ୍ତି ଦେବାକୁ ଇଚ୍ଛା କରୁଥିଲେ। କିନ୍ତୁ ଯିହୁଦୀମାନେ ସେଥିର ବିରୁଦ୍ଧରେ କହିବାରୁ ମୁଁ କାଇସରଙ୍କ ଛାମୁରେ ବିଚାରିତ ହେବା ନିମନ୍ତେ ପ୍ରାର୍ଥନା କରିବାକୁ ବାଧ୍ୟ ହେଲି। ମୋର ଯେ ସ୍ୱଜାତି ବିରୁଦ୍ଧରେ ଅଭିଯୋଗ କରିବାର କିଛି ଥିଲା ତାହା ନୁହେଁ। ଅତଏବ ଏହି କାରଣରୁ ମୁଁ ଆପଣମାନଙ୍କୁ ମୋ ସହିତ ସାକ୍ଷାତ ଓ କଥାବାର୍ତ୍ତା କରିବାକୁ ଅନୁରୋଧ କଲି, କାରଣ ଇସ୍ରାଏଲର ଭରସା ଯୋଗୁଁ ମୁଁ ଏହି ଜଞ୍ଜିରରେ ବନ୍ଧାଯାଇଅଛି। ଏଠାରେ ମଧ୍ୟ ଆମେ ଦେଖୁଛୁ ଯେ ପାଉଲ ଯେଉଁପରି ଭାବେ ଜିହୁଦୀମାନଙ୍କ ନିକଟରେ କଥାବାର୍ତ୍ତା କରୁଥିଲେ, ଠିକ୍ ସେହିପରି ଭାବେ ସେ ଏଠାରେ ପ୍ରଥମେ ଜିହୁଦୀମାନଙ୍କ ସହିତ କଥାବାର୍ତ୍ତା କରନ୍ତି ଓ ସେ କାହିଁକି ବନ୍ଦୀ ହୋଇଅଛନ୍ତି ତାହା ମଧ୍ୟ ପ୍ରକାଶ କରନ୍ତି। ସେ କାହିଁକି ରୋମକୁ ଅଣାଯାଇଅଛନ୍ତି ତାହା ମଧ୍ୟ ସେ ସେମାନଙ୍କୁ ବୁଝାଇ ଦେଉଛନ୍ତି। ଏହାପରେ 28 ପର୍ବର 21ରୁ 24 ପଦ ମଧ୍ୟରେ ଲେଖା ଅଛି, ସେଥିରେ ସେମାନେ ତାଙ୍କୁ କହିଲେ, ଆପଣଙ୍କ ସମ୍ବନ୍ଧରେ ଯିହୁଦା ଦେଶରୁ ଆମ୍ଭେମାନେ କୌଣସି ପତ୍ର ପାଇନାହୁଁ କି ଭାଇମାନଙ୍କ ମଧ୍ୟରୁ କେହି ଏଠାକୁ ଆସି ଆପଣଙ୍କ ବିଷୟରେ କୌଣସି ମନ୍ଦ ସମ୍ବାଦ ଦେଇନାହାନ୍ତି ବା କହିନାହାନ୍ତି। କିନ୍ତୁ ଆପଣଙ୍କର ଭାବ କ'ଣ ତାହା ଆମମାନେ ଆପଣଙ୍କଠାରୁ ଶୁଣିବାକୁ ଇଚ୍ଛା କରୁଅଛୁ। କାରଣ ଏହି ଦଳ ସମ୍ବନ୍ଧରେ ଆମମାନେ ଜାଣୁ ଯେ ସର୍ବତ୍ର ତାହା ବିରୁଦ୍ଧରେ କଥା କୁହାଯାଉଅଛି। ଏଥିରେ ସେମାନେ ତାଙ୍କ ସହିତ ଗୋଟିଏ ଦିନ ନିରୂପଣ କରି ବହୁ ସଂଖ୍ୟାରେ ତାଙ୍କ ବସାକୁ ଆସିଲେ। ଆଉ ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କ ନିକଟରେ ବ୍ୟାଖ୍ୟା କରି ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ। ପୁଣି ମୋଶାଙ୍କ ବ୍ୟବସ୍ଥା ଓ ଭାଓବାଦୀମାନଙ୍କ ଶାସ୍ତ୍ର ଘେନି ଯୀଶୁଙ୍କ ସମ୍ବନ୍ଧରେ ସେମାନଙ୍କ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କଲେ। ସେଥିରେ କେହି କେହି କଥିତ ବିଷୟରେ ବିଶ୍ୱାସ କଲେ, କିନ୍ତୁ କେହି କେହି ଅବିଶ୍ୱାସ କଲେ। ଲକ୍ଷ୍ୟ କରିପାରୁଛନ୍ତି, ସୁସମାଚାର ପ୍ରଚାର ନିମନ୍ତେ ପାଉଲଙ୍କର ମନ ମଧ୍ୟରେ କେତେ ଦୂର ଆକାଂକ୍ଷା ଥିଲା। ଏଠାରେ ଆମେ ଦେଖୁଛୁ ଯେ ଜଣେ ବନ୍ଦୀ ହିସାବରେ ପାଉଲ କେଉଁ ପ୍ରକାରର ସ୍ୱାଧୀନତା ପାଇଥିଲେ। ଅନେକ ଲୋକ ତାହାଙ୍କର ଗୃହକୁ ଆସୁଥିଲେ ତାହାଙ୍କ ମୁଖରୁ ବାକ୍ୟ ଶୁଣିବା ପାଇଁ। ତାହାଙ୍କ ଗୃହରେ ବଡ଼ ଜନଗହଳି ହୋଇଥିବ, ମାତ୍ର ତଥାପି ମଧ୍ୟ ତାହାଙ୍କୁ ଜଗିବା ନିମନ୍ତେ ଜଣେ ସୈନ୍ୟକୁ ସଦାସର୍ବଦା ମୁତୟନ କରାଯାଉଥିଲା। ଏଠାରେ ପୁନର୍ବାର ଆମେ ଦେଖୁ ଯେ ପାଉଲ ଜିହୁଦୀମାନଙ୍କୁ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ କରାଇବାକୁ ଯାଇ ପୁରାତନ ନିୟମରୁ ତାହାଙ୍କର ପୃଷ୍ଠଭୂମି ଆରମ୍ଭ କରୁଅଛନ୍ତି। ସେ ପୁରାତନ ନିୟମରୁ ମୋଶାଙ୍କଠାରୁ ଆରମ୍ଭ କରି ଭାଓବାଦୀମାନଙ୍କ ଶାସ୍ତ୍ର ଘେନି ଯୀଶୁଙ୍କ ସମ୍ବନ୍ଧରେ ସେମାନଙ୍କ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କଲେ। ଅର୍ଥାତ୍ ସେହି ମୋଶା ଓ ଭାଓବାଦୀମାନେ ଯେ ଯୀଶୁଙ୍କୁ ଲକ୍ଷ୍ୟ କରି ଓ ଯୀଶୁଙ୍କ ବିଷୟରେ ଭାବବାଣୀ ପ୍ରକାଶ କରିଥିଲେ, ତାହା ସେ ଏଠାରେ ଜଣାଇ ଦେବାକୁ ଚାହିଁଥିଲେ। ସେମାନଙ୍କର ଭାବବାଣୀ ଯେ ଯୀଶୁଙ୍କଠାରେ ସଫଳ ହୋଇଅଛି ଓ ସଫଳ ହେବାକୁ ମଧ୍ୟ ଯାଉଅଛି, ତାହା ସେ ଜଣାଇ ଦେଇଥିଲେ। କିନ୍ତୁ ଆପଣ ଜାଣିଥିବେ ଯେ ସମସ୍ତେ ଯେ ଯୀଶୁଙ୍କ ସୁସମାଚାର ଶୁଣି ଯୀଶୁଙ୍କୁ ଗ୍ରହଣ କରିନେବେ ବା ତାହାଙ୍କଠାରେ ବିଶ୍ୱାସ କରିବେ, ଏପରି କିଛି ମାନେ ନାହିଁ। ଅନେକ ବିଶ୍ୱାସ କରିପାରନ୍ତି ଓ ଅନେକ ଅବିଶ୍ୱାସ ମଧ୍ୟ କରିପାରନ୍ତି। ଦେଖନ୍ତୁ, ସେଦିନ ମଧ୍ୟ ଠିକ୍ ସେହିପରି ହେଲା। ଅନେକ ପାଉଲଙ୍କର ସମ୍ବାଦ ଶୁଣି ବିଶ୍ୱାସ କଲେ ଓ ଅନେକ ଅବିଶ୍ୱାସ ମଧ୍ୟ କଲେ। କିନ୍ତୁ ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ଯେଉଁମାନେ ଏହି ସୁସମାଚାର ଶୁଣି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚିତ ପାପରୁ ଉଦ୍ଧାର ପାଇବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ମାତ୍ର ଯେଉଁମାନେ ଅବିଶ୍ୱାସ କରନ୍ତି, ସେମାନେ ଦଣ୍ଡାଜ୍ଞା ପାଇବେ, ସେମାନେ ପାପରେ ହିଁ ବିନଷ୍ଟ ହେବେ। ଆଜି ଅନେକ ଏହି କାର୍ଯ୍ୟକ୍ରମ ଶୁଣୁଅଛନ୍ତି, ମାତ୍ର ଯେଉଁମାନେ ଏହି ବାକ୍ୟରେ ବିଶ୍ୱାସ କରନ୍ତି, ସେମାନେ ଉଦ୍ଧାର ପାଆନ୍ତି ଓ ପ୍ରଭୁ ଯୀଶୁଙ୍କର ପରିଚୟ ପାଆନ୍ତି। ସେମାନେ ସେମାନଙ୍କ ରୋଗରୁ ସୁସ୍ଥତା ପାଆନ୍ତି, ସେମାନଙ୍କର ସମସ୍ତ ସମସ୍ୟା ମଧ୍ୟ ସମାଧାନ ହୁଏ। ସେମାନେ ଏକ ମାନସିକ ଶାନ୍ତି, ଆନନ୍ଦ ଆଉ ତୃପ୍ତି ଲାଭ କରନ୍ତି। ସେମାନେ ଆତ୍ମିକ ଶାନ୍ତି, ଆନନ୍ଦ ଓ ତୃପ୍ତି ଲାଭ କରନ୍ତି। ପ୍ରିୟ ବନ୍ଧୁ, ଏହି କାର୍ଯ୍ୟକ୍ରମ କେବଳ ଶୁଣିଥିଲେ ଯଥେଷ୍ଟ ନୁହେଁ, ମାତ୍ର ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଓ ଏହି ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହେଲେ ଏହି କାର୍ଯ୍ୟକ୍ରମ ଶୁଣିବା ସାର୍ଥକ ହେବ। ଏଠାରେ ଆମେ ଦେଖୁଛୁ ପାଉଲଙ୍କର କେତେ ଧୈର୍ଯ୍ୟ। ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାରେ ବ୍ୟସ୍ତ ରହିଥିଲେ। ସେ ଅନ୍ୟ କୌଣସି ବିଷୟରେ ବ୍ୟସ୍ତ ରହୁନଥିଲେ କି ନିଜର ସମସ୍ୟାକୁ ଜଣାଇବାରେ ବ୍ୟସ୍ତ ରହୁନଥିଲେ, ମାତ୍ର ଈଶ୍ୱରଙ୍କ ରାଜ୍ୟ ବିଷୟରେ ଚିନ୍ତା କରୁଥିଲେ ଓ ଈଶ୍ୱରଙ୍କ ବାକ୍ୟ ପ୍ରଚାରରେ ବ୍ୟସ୍ତ ରହୁଥିଲେ। କିନ୍ତୁ ବର୍ତ୍ତମାନ ଏପରି ପ୍ରଚାରକମାନେ ଅଛନ୍ତି, ଯେଉଁମାନେ କି ଈଶ୍ୱରଙ୍କ ରାଜ୍ୟ ଓ ତାହାଙ୍କର ବାକ୍ୟ ବିଷୟରେ ଶିକ୍ଷା ଦେବା ପରିବର୍ତ୍ତେ ବା ଚିନ୍ତା କରିବା ପରିବର୍ତ୍ତେ ନିଜର ସମସ୍ୟା ବିଷୟ ନେଇ ବିଶେଷ ଚିନ୍ତା କରନ୍ତି ଓ ନିଜର ସମସ୍ୟାକୁ ଲୋକମାନଙ୍କ ନିକଟରେ ଜଣାନ୍ତି, ମାତ୍ର ସେମାନଙ୍କର ଆହ୍ୱାନକୁ ସଫଳ କରିପାରନ୍ତି ନାହିଁ କି ଖ୍ରୀଷ୍ଟଙ୍କ ନିମନ୍ତେ ଆତ୍ମାମାନଙ୍କୁ ଲାଭ କରିପାରନ୍ତି ନାହିଁ। କିନ୍ତୁ ଆମେ ଦେଖୁ ପାଉଲ ବନ୍ଧନରେ ଥାଇ ମଧ୍ୟ ଈଶ୍ୱରଙ୍କ ବାକ୍ୟ ପ୍ରଚାରରେ ଅବହେଳା କରିନଥିଲେ। ଯଦି ଆମେ ପାଉଲଙ୍କର ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ପାଉଲ କେତେ ଦୂର ପ୍ରଚାର କାର୍ଯ୍ୟ ନିମନ୍ତେ ବୋଝଗ୍ରସ୍ତ ଥିଲେ। ସେ କେବଳ ଗୋଟିଏ ବିଷୟ ଜାଣିଥିଲେ ଯେ ତାହାଙ୍କ ନିମନ୍ତେ ଯାହା କିଛି ଘଟୁଅଛି, ସେହି ସମସ୍ତ କେବଳ ସୁସମାଚାର ପ୍ରଚାରର ଅଭିବୃଦ୍ଧି ନିମନ୍ତେ ଘଟୁଅଛି। କିନ୍ତୁ ସେଦିନ ଅନେକ ବିଶ୍ୱାସ କରିପାରିନଥିଲେ, ଯେହେତୁ ସେମାନଙ୍କର ଆତ୍ମିକ ଚକ୍ଷୁ, କର୍ଣ୍ଣ ତଥା ହୃଦୟ ରୁଦ୍ଧ ହୋଇ ରହିଥିଲା। ସେମାନେ ସବୁକିଛି ଦେଖିଲେ ତଥା ଶୁଣିଲେ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ। ତେବେ ଯେଉଁମାନେ ଅବିଶ୍ୱାସ କଲେ, ସେମାନଙ୍କ ବିଷୟ ନେଇ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ଯାହାକି 28 ପର୍ବର 25ରୁ 27 ପଦ ମଧ୍ୟରେ ଲେଖା ଅଛି।
ପୁଣି ସେମାନେ ଆପଣା ଆପଣା ମଧ୍ୟରେ ଏକମତ ନ ହେବାରୁ ବିଦାୟ ନେଲେ। ସେମାନଙ୍କର ଯିବା ପୂର୍ବେ ପାଉଲ ଏହି ଗୋଟିଏ କଥା କହିଲେ, ଆପଣମାନଙ୍କ ପିତୃପୁରୁଷଙ୍କୁ ଭାଓବାଦୀ ଯିଶାଇୟଙ୍କ ଦ୍ୱାରା ପବିତ୍ର ଆତ୍ମା ଯଥାର୍ଥ ରୂପେ କହିଥିଲେ, ଏହି ଲୋକମାନଙ୍କ ନିକଟକୁ ଯାଇ କୁହ, ତୁମେମାନେ ଶୁଣୁ ଶୁଣୁ ଶୁଣିବ, କିନ୍ତୁ କୌଣସି ପ୍ରକାରେ ବୁଝିବ ନାହିଁ, ପୁଣି ଦେଖୁ ଦେଖୁ ଦେଖିବ, କିନ୍ତୁ କୌଣସି ପ୍ରକାରେ ଜ୍ଞାତ ହେବ ନାହିଁ। କାରଣ ଏହି ଲୋକଙ୍କର ହୃଦୟ ଜଡ଼ ହେଲା, ସେମାନେ କାନରେ କଷ୍ଟରେ ଶୁଣିଲେ ଓ ଆପଣା ଆପଣା ଆଖି ବୁଜିଲେ, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ, ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରିଆସିବେ ନାହିଁ, ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। ଦେଖନ୍ତୁ, ପାଉଲ ଏଠାରେ ଯିଶାଇୟ ଭାବବାଦୀଙ୍କ ଭାବବାଣୀ ସଫଳ ହେବାର ପ୍ରକାଶ କରନ୍ତି, କାରଣ ଏହା ହିଁ ହେଉଛି ମନୁଷ୍ୟର ସ୍ୱଭାବ। ମନୁଷ୍ୟ ସହଜରେ ବିଶ୍ୱାସ କରିପାରେ ନା। ସୃଷ୍ଟିର ଆରମ୍ଭରୁ ଆମେ ଦେଖି ଆସୁଛୁ ଯେ ମନୁଷ୍ୟ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ ନ କରିବା ଦ୍ୱାରା ଶୟତାନର ଶିକାର ହେଲେ ଓ ପାପରେ ପତିତ ହେଲେ। ସୃଷ୍ଟିର ଆରମ୍ଭରେ ମଧ୍ୟ ଆମେ ଦେଖୁ ଯେ ଆଦମ ଓ ହବା ଈଶ୍ୱରଙ୍କ ବାକ୍ୟରେ ଅବିଶ୍ୱାସ କଲେ। ତେଣୁ ଶୟତାନ ତହିଁର ସୁଯୋଗ ନେଇ ସେମାନଙ୍କୁ ପରୀକ୍ଷାରେ ପକାଇଲା ଓ ଶେଷରେ ସେମାନେ ଈଶ୍ୱରଙ୍କର ଅବାଧ୍ୟ ହୋଇ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନ କାଟି ପାପରେ ପତିତ ହେଲେ ଓ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ ହେଲେ ଓ ଆତ୍ମିକ ଜୀବନରେ ମୃତ ହେଲେ। ଈଶ୍ୱରଙ୍କର ସମସ୍ତ ଆଶୀର୍ବାଦ ଓ ସୁଖ ଶାନ୍ତିରୁ ବଞ୍ଚିତ ହେଲେ। କିନ୍ତୁ କାହିଁକି ଏପରି ଘଟିଲା? ଏହା କେବଳ ସେମାନଙ୍କର ଅବାଧ୍ୟତା ଓ ଅବିଶ୍ୱାସ ହେତୁ ଘଟିଲା। ପ୍ରିୟ ବନ୍ଧୁ, ଆମମାନଙ୍କର ଅବିଶ୍ୱାସ ଓ ସନ୍ଦେହ ଆମମାନଙ୍କୁ ବିନାଶର ପଥରେ କଢ଼ାଇ ନିଏ, ଆମମାନଙ୍କୁ ପାପ ଓ ପରୀକ୍ଷାରେ ପକାଏ, ଆମମାନଙ୍କ ଜୀବନରୁ ସମସ୍ତ ଆଶୀର୍ବାଦ ଓ ସୁଖ ଶାନ୍ତି ହରଣ କରିନିଏ, ଆମମାନଙ୍କୁ ଈଶ୍ୱରଙ୍କଠାରୁ ଦୂରକୁ ନେଇଯାଏ, ଈଶ୍ୱରଙ୍କ ସହଭାଗିତାରୁ ଆମମାନଙ୍କୁ ବଞ୍ଚିତ କରାଏ। ଶୟତାନର ପ୍ରଧାନ ଲକ୍ଷ୍ୟ ହେଉଛି ଈଶ୍ୱରଙ୍କ ସହଭାଗିତାଠାରୁ ମନୁଷ୍ୟକୁ ବିଚ୍ଛିନ୍ନ କରିବା ଓ ମନୁଷ୍ୟକୁ ବିଶ୍ୱାସରେ ଦୁର୍ବଳ କରାଇବା। ସାଧାରଣ ଭାବେ ଦେଖନ୍ତୁ, ମନୁଷ୍ୟ ମନ୍ଦ ବିଷୟ ପ୍ରତି ଅତି ସହଜରେ ଆକୃଷ୍ଟ ହୋଇଯାଏ, ମାତ୍ର ଭଲ ବିଷୟ ପ୍ରତି ଏତେ ସହଜରେ ଆକୃଷ୍ଟ ହୁଏ ନା। ଏଥିନିମନ୍ତେ ତାହାକୁ ସମୟ ଲାଗେ। ଏହା ହିଁ ହେଉଛି ମନୁଷ୍ୟର ଦୁର୍ବଳତା। ମନୁଷ୍ୟ ମନ୍ଦ ବିଷୟଟିକୁ ଅତି ସହଜରେ ବିଶ୍ୱାସ କରି ତାହାକୁ ଗ୍ରହଣ କରିନିଏ, କିନ୍ତୁ ଉତ୍ତମ ବିଷୟ ପ୍ରତି ନୁହେଁ। ମନୁଷ୍ୟ କଳ୍ପିତ କାହାଣୀକୁ ବିଶ୍ୱାସ କରି ତାହାକୁ ସତ ବୋଲି ଭାବେ, କିନ୍ତୁ ସତ ଘଟଣାଟିକୁ ବା ଈଶ୍ୱରଙ୍କ ବାକ୍ୟକୁ ମିଥ୍ୟା ବା କଳ୍ପିତ କାହାଣୀ ବୋଲି ଭାବେ। ମନୁଷ୍ୟ ସତ୍ୟକୁ ମିଥ୍ୟା ଓ ମିଥ୍ୟାକୁ ସତ୍ୟ ବୋଲି ଭାବେ। ଆପଣ ଦେଖନ୍ତୁ, ଯେଉଁମାନେ ଚଳଚ୍ଚିତ୍ର ପ୍ରଭୃତି ଦେଖନ୍ତି, ସେମାନେ ସେହି ଛବି ଦେଖି ତାହା ସତ ଘଟଣା ବୋଲି ଭାବି ନିଅନ୍ତି, କିନ୍ତୁ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟକୁ ସତ୍ୟ ବୋଲି ଗ୍ରହଣ କରିପାରନ୍ତି ନାହିଁ। ସେମାନଙ୍କ ମନରେ ଅନେକ ସନ୍ଦେହ ଆସେ, ସେମାନେ ବିଭିନ୍ନ ପ୍ରକାରର ପ୍ରଶ୍ନ କରନ୍ତି ଓ ଅନେକ ସମୟରେ ଅଯଥା ଯୁକ୍ତି ମଧ୍ୟ ବାଢ଼ନ୍ତି। ପାଉଲ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଚାର କରୁଥିଲେ, ତାହା ମଧ୍ୟ ମନରୁ ନୁହେଁ, ମାତ୍ର ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ଓ ନିଜର ଜୀବନ୍ତ ଅନୁଭୂତି ମଧ୍ୟ ଦେଇ। କିନ୍ତୁ ସେମାନେ ବିଶ୍ୱାସ କରିପାରିଲେ ନାହିଁ, ଯେହେତୁ ସେମାନଙ୍କର ଆତ୍ମିକ ଚକ୍ଷୁ ଓ କର୍ଣ୍ଣ ରୁଦ୍ଧ ହୋଇଥିଲା ଓ ସେମାନଙ୍କର ହୃଦୟ ଅବିଶ୍ୱାସ ଏବଂ ସନ୍ଦେହରେ ଜଡ଼ ହୋଇ ରହିଥିଲା। ତେଣୁକରି ଈଶ୍ୱରଙ୍କ ବାକ୍ୟ ସେମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରିପାରିଲା ନାହିଁ। ପ୍ରିୟ ବନ୍ଧୁ, ଆଜି ଯଦି ଆମେ ସେହିପରି ଭାବେ ନିଜ ହୃଦୟ ମଧ୍ୟରେ ଅବିଶ୍ୱାସ ଓ ସନ୍ଦେହକୁ ସ୍ଥାନ ଦେଇଅଛୁ, ତାହେଲେ ଆମେ କେବେ ହେଲେ ପ୍ରଭୁ ଯୀଶୁଙ୍କର ପରିଚୟ ପାଇପାରିବା ନାହିଁ କି ତାଙ୍କଠାରୁ ସୁସ୍ଥତା କିମ୍ବା ଆଶୀର୍ବାଦ ପାଇପାରିବା ନାହିଁ। ତେଣୁ ଆସୁ ଆମେ ଯାହା କିଛି ଈଶ୍ୱରଙ୍କ ବାକ୍ୟରୁ ଶୁଣୁ, ତାହାକୁ ସରଳ ହୃଦୟରେ ଗ୍ରହଣ କରିବା ନିମନ୍ତେ ଚେଷ୍ଟା କରୁ। ତାହେଲେ ପ୍ରଭୁ ତାଙ୍କର ସେହି ବାକ୍ୟ ମଧ୍ୟ ଦେଇ ଆମ ସହିତ କଥା କହିବେ ଓ ସେ ଆମମାନଙ୍କର ପ୍ରାର୍ଥନା ଶୁଣି ଆମମାନଙ୍କୁ ଉତ୍ତର ଦେବେ। ତେଣୁ ଏହି ପୁସ୍ତକଟି ଯଦିଓ ଆଜି ଆମେ ଅଧ୍ୟୟନ କରି ସମାପ୍ତ କରିବା ପାଇଁ ଯାଉଅଛୁ, ମାତ୍ର ମୋର ଅନୁରୋଧ, ଆମେ ଯେପରି ନିଜର ଅବିଶ୍ୱାସରେ ପରିଚାଳିତ ନ ହୋଇ ବିଶ୍ୱାସରେ ପରିଚାଳିତ ହେଉ ଓ ଏହି ପୁସ୍ତକରେ ଲିଖିତ ବାକ୍ୟ ଅନୁଯାୟୀ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେଉ ଓ ସେହି ଅନନ୍ତ ଜୀବନର ପଥରେ ଅଗ୍ରସର ହେଉ। ଏହାପରେ ପ୍ରେରିତ 28 ପର୍ବର 28ରୁ 31 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅତଏବ ଈଶ୍ୱରଙ୍କର ଏହି ପରିତ୍ରାଣ ବିଜାତିମାନଙ୍କ ନିକଟକୁ ଯେ ପ୍ରେରିତ ହୋଇଅଛି, ଆପଣମାନେ ଏହା ଜ୍ଞାତ ହେଉନ୍ତୁ, ସେମାନେ ମଧ୍ୟ ଶ୍ରବଣ କରିବେ। ଆଉ ସେ ଏହିସବୁ କଥା କହନ୍ତେ ଯିହୁଦୀମାନେ ଆପଣା ଆପଣା ମଧ୍ୟରେ ବାଦବାଦ କରୁ କରୁ ପ୍ରସ୍ଥାନ କଲେ। ସେ ସମ୍ପୂର୍ଣ୍ଣ 2 ବର୍ଷ ପର୍ଯ୍ୟନ୍ତ ଆପଣା ଭଡ଼ା ଘରେ ରହିଲେ। ପୁଣି ଯେତେ ଲୋକ ତାଙ୍କ ନିକଟକୁ ଆସୁଥିଲେ, ସମସ୍ତଙ୍କୁ ସେ ଗ୍ରହଣ କରି ପୂର୍ଣ୍ଣ ସାହସରେ ଓ ନିର୍ବିଘ୍ନରେ ଈଶ୍ୱରଙ୍କ ରାଜ୍ୟର କଥା ପ୍ରଚାର କରୁଥିଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ବିଷୟ ସବୁ ଶିକ୍ଷା ଦେଉଥିଲେ। ଦେଖନ୍ତୁ, ଏହି ପ୍ରେରିତ ପୁସ୍ତକ ପାଉଲଙ୍କର ଈଶ୍ୱରଙ୍କ ରାଜ୍ୟ ବିଷୟରେ ପ୍ରଚାର କରିବା ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ବିଷୟ ସବୁ ଶିକ୍ଷା ଦେବାରେ ସମାପ୍ତ ହୋଇଅଛି। କିନ୍ତୁ ପାଉଲଙ୍କର ସୁସମାଚାର ପ୍ରଚାର କାର୍ଯ୍ୟ ଏଇଠାରେ ସମାପ୍ତ ହେବାର ଆମେ ଲକ୍ଷ୍ୟ କରିବାକୁ ପାରୁନାହୁଁ। ଏହା ଏକ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଅଛି। ଯେହେତୁ ସୁସମାଚାର ପ୍ରଚାର କାର୍ଯ୍ୟ ଯେ ସେତିକିରେ ସମାପ୍ତି ଘଟିଲା ତାହା ନୁହେଁ, ତାହା ଆଜି ମଧ୍ୟ ଚାଲୁ ରହିଅଛି। ସୁସମାଚାର ପ୍ରଚାରର ଦାୟିତ୍ୱ ଯେ କେବଳ ପ୍ରେରିତମାନଙ୍କ ଉପରେ ବା ପାଉଲଙ୍କ ଉପରେ ନ୍ୟସ୍ତ ଥିଲା ତାହା ନୁହେଁ, ମାତ୍ର ତାହା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଉପରେ ନ୍ୟସ୍ତ ହୋଇଅଛି। ଆଜି ଆମେ ଯେତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପାଇଅଛୁ ଓ ତାହାଙ୍କର ବିଶ୍ୱାସୀ ଓ ବିଶ୍ୱାସିନୀ ଭାବେ ପରିଚିତ ହୋଇଅଛୁ, ଆମ ପ୍ରତ୍ୟେକଙ୍କର ଏକ ଦାୟିତ୍ୱ ରହିଅଛି, ଆଉ ତାହା ହେଉଛି ସୁସମାଚାର ପ୍ରଚାର କରିବା ଓ ଅନେକଙ୍କୁ ସେହି ଅନନ୍ତ ନରକର ପଥରୁ ରକ୍ଷା କରି ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇବା। ଏହି ସୁସମାଚାର କେବଳ ଆପଣଙ୍କ ପ୍ରତି ବା ମୋ ପ୍ରତି ନୁହେଁ, ମାତ୍ର ସମଗ୍ର ମାନବ ଜାତିର ପ୍ରତି ପ୍ରଦତ୍ତ ହୋଇଅଛି। ପବିତ୍ର ଆତ୍ମା ଆଜି ମଧ୍ୟ ତାହାଙ୍କର କାର୍ଯ୍ୟ ସାଧନ କରୁଅଛନ୍ତି ଓ ଯେଉଁମାନେ ଆଜି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଅଛନ୍ତି, ସେମାନେ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେଉଅଛନ୍ତି। ଆଉ ମୋର ବିଶ୍ୱାସ, ଆମେ ପ୍ରଭୁଙ୍କ ନିମନ୍ତେ ଯାହା କିଛି ଉତ୍ତମ କାର୍ଯ୍ୟମାନ ସାଧନ କରିବା, ସେହିସବୁ ସେହି ପ୍ରେରିତ ପୁସ୍ତକରେ ସ୍ଥାନ ପାଇବ। ଯେହେତୁ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଏପର୍ଯ୍ୟନ୍ତ ଚାଲୁ ରହିଅଛି ଓ ଖ୍ରୀଷ୍ଟୀୟ ମଣ୍ଡଳୀର କାର୍ଯ୍ୟ ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ତେଣୁ ଆସୁ ଆମେ ମଧ୍ୟ ପାଉଲଙ୍କ ପରି ଖ୍ରୀଷ୍ଟଙ୍କ ନିମନ୍ତେ ପଦକ୍ଷେପ ନେଉ ଓ ଖ୍ରୀଷ୍ଟଙ୍କର ଆଦେଶକୁ ପାଳନ କରି ତାହାଙ୍କର ମହତ୍ ଉଦ୍ଦେଶ୍ୟ ସଫଳ କରୁ। ତେଣୁ ପ୍ରିୟ ବନ୍ଧୁ, ମୁଁ ଜାଣେନା ଆପଣ ଉଦ୍ଧାରପ୍ରାପ୍ତ କି ନୁହନ୍ତି, ମାତ୍ର ମୋର ଅନୁରୋଧ, ଯଦି ଆପଣ ଉଦ୍ଧାରପ୍ରାପ୍ତ ନୁହନ୍ତି, ତାହେଲେ ଅନ୍ତତଃ ଆଜି ପ୍ରଭୁ ଯୀଶୁଙ୍କ ନିକଟକୁ ଯାଇ ତାଙ୍କର ସେ କ୍ରୁଶ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରନ୍ତୁ, କ୍ଷମା ମାଗନ୍ତୁ ଆଉ ତାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ଜୀବନରେ ଶାନ୍ତି ସାନ୍ତ୍ୱନା ଲାଭ କରନ୍ତୁ, ସମସ୍ୟାରୁ ରକ୍ଷା ପାଆନ୍ତୁ, ପାପରୁ ଉଦ୍ଧାରପ୍ରାପ୍ତ ହୁଅନ୍ତୁ ଆଉ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ ଏକ ଦୃଢ଼ ପଦକ୍ଷେପ ନିଅନ୍ତୁ। ତାହେଲେ ପ୍ରଭୁ ଆପଣଙ୍କ ଜୀବନ ଦ୍ୱାରା ତାହାଙ୍କର ମହତ୍ ଅଭିମତମାନ ସାଧନ କରିପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।